ଆଜିଠୁ ଶିରିଡ଼ି ବନ୍ଦ। ସାଇଙ୍କ ଜନ୍ମସ୍ଥାନ ନେଇ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ବୟାନ ପରେ ତେଜିଲା ବିବାଦ। ଶିରିଡ଼ି ସହରରେ ବନ୍ଦ ପାଳନ। ସେପଟେ ମନ୍ଦିର ଦର୍ଶନରେ ଅସୁବିଧା ହେବ ନାହିଁ ବୋଲି ସ୍ପଷ୍ଟ କଲା ମନ୍ଦିର ପରିଚାଳନା କମିଟି। ଆଜିଠାରୁ ଚିଲିକା ଏବଂ ଭିତରକନିକାରେ ଡଲଫିନ୍ ଗଣନା। 18ଟି ଦଳରେ ଗଣନା କରିବେ 50 ଜଣ ବିଶେଷଜ୍ଞ। ସକାଳ 6ରୁ ଦିନ 12 ଯାଏଁ ଚାଲିବ ଗଣନା। ଗତ 2 ବର୍ଷ ହେବ ଚିଲିକାରେ ହୋଇନଥିଲା ଗଣନା। 2 ବର୍ଷରେ ଥରେ ଆସିଥିଲା ଖୁସି। ବଲାଙ୍ଗୀର ଜିଲ୍ଲାର ସ୍କୁଲ ଛାତ୍ରୀଙ୍କୁ ମାତ୍ର ଥରେ ବଣ୍ଟାଯାଇଛି ସାନିଟାରୀ ନାପକିନ୍। ରାଜ୍ୟ ସରକାରଙ୍କ ବହୁଚର୍ଚ୍ଚିତ ଯୋଜନାର କାର୍ଯ୍ୟକାରିତାକୁ ନେଇ ଉଠିଲା ପ୍ରଶ୍ନ। ଆସନ୍ତା 31 ତାରିଖରେ ପୂର୍ବାଞ୍ଚଳ ପରିଷଦ ବୈଠକ। ଭୁବନେଶ୍ୱରରେ ଏକାଠି ହେବେ 5 ରାଜ୍ୟର ମୁଖ୍ୟମନ୍ତ୍ରୀ। ଲୋକସେବା ଭବନରେ ଚାଲିବ ବୈଠକ। ପଥର ଭାଙ୍ଗିଲେ ପୂରିବ ପେଟ। ନଦୀରୁ ପଥର ଗୋଟାଇ ପରିବାର ମୁହଁରେ ଆହାର ଦେଉଛନ୍ତି ଚିତ୍ରକୋଣ୍ଡା ବରଜଗୁଡ଼ା ଗାଁର ଆଦିବାସୀ ମଣିଷ। ପହଞ୍ଚି ପାରିନି ସରକାରୀ ଯୋଜନା। ଭଙ୍ଗା ଘରେ ବିତୁଛି ଜୀବନ। ଲୋକାର୍ପଣ ହେଲା ମଞ୍ଜରୀ ଡିଜିଟାଲ, ଏକମାତ୍ର ଫ୍ରି ଟୁ ଏୟାର ଓଡ଼ିଆ 24 ଘଣ୍ଟିଆ ଏଣ୍ଟରଟେନମେଣ୍ଟ ଚ୍ୟାନେଲ। ୟୁଟ୍ୟୁବ୍, ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ ହେବ ଉପଲବ୍ଧ। ବେଙ୍ଗାଲୁରୁରେ ବଡ଼ ମୁକାବିଲା। ଶେଷ ଦିନିକିଆରେ ଜିତିବା ଲକ୍ଷ୍ୟରେ ଭାରତ ଏବଂ ଅଷ୍ଟ୍ରେଲିଆ। ମ୍ୟାଚ୍ ଜିତିଲେ ସିରିଜ୍ ହେବ କବ୍ଜା। ଆହତ ରୋହିତଙ୍କ ଖେଳିବା ନେଇ ସନ୍ଦେହ।